ସାରା ରାଜ୍ୟରେ ବହୁଛି ନିର୍ବାଚନୀ ହାୱା। ନିର୍ବାଚନ ଯେତେ ପାଖେଇ ଆସୁଛି, ସେତିକି ବଢୁଛି ଆରୋପ ପ୍ରତ୍ୟାରୋପ। ଆଉ ମଇଦାନରେ ପ୍ରଚାର କରୁଛନ୍ତି ସବୁ ଦଳର ହେଭିୱେଟ୍। ଭୋଟରଙ୍କୁ ପ୍ରଭାବିତ କରିବାକୁ ମିଳୁଛି ଅନେକ ଅନେକ ପ୍ରତିଶ୍ରୁତି। ଲାଲଗଡ଼ରେ କେନ୍ଦ୍ର ଉପରେ ଗର୍ଜିଲେ ନବୀନ। କାଲିମେଳାର ସାଧାରଣ ସଭାରେ କେନ୍ଦ୍ର ଅବହେଳା କଥା ଉଠାଇବା ସହ ବିଜେପି କୁମ୍ଭୀର କାନ୍ଦଣା କାନ୍ଦୁଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରି ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିଜେପି ନେତା, ହେଲେ ମୁଁ ସବୁବେଳେ ଆପଣଙ୍କ ସହ ଅଛି ଆଉ ରହିବି, ଏଭଳି ପ୍ରତିଶ୍ରୁତି ଦେଇଛନ୍ତି ନବୀନ। ମାଲକାନଗିରି କାଳିମେଳାରେ ନିର୍ବାଚନୀ ସଭାରେ ଯୋଗଦେଇ ବିରୋଧୀଙ୍କ ଉପରେ ବର୍ଷିଛନ୍ତି ବିଜେଡି ସୁପ୍ରିମୋ। ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ ବେଳେ କେହି ଆସିଲେ ନାହିଁ, ହେଲେ ନିର୍ବାଚନ ସମୟରେ ଭୋଟ ପାଇଁ କେନ୍ଦ୍ରୀୟ ନେତା ବଡ଼ ବଡ଼ କଥା କହୁଛନ୍ତି ବୋଲି କହିଛନ୍ତି ନବୀନ। ସେପଟେ ବେଙ୍ଗଲୀ ଭାଇ ଭଉଣୀଙ୍କ ଯେଉଁ ସମସ୍ୟା ରହିଛି ତାର ସମାଧାନ କରିବେ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ବିଜେଡି ସୁପ୍ରିମୋ। ଏହି ଅବସରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ସହ ଭୋଟ ଭିକ୍ଷା କରିଛନ୍ତି ନବୀନ।
ବନ୍ୟା ବାତ୍ୟା ହେଲା, ଆସିଲେ ନାହିଁ, କିନ୍ତୁ ଇଲେକ୍ସନ ହେଲା, ଭୋଟ ପାଇଁ ଆସିଗଲେ।
ସେପଟେ ମାଥିଲି ନିର୍ବାଚନୀ ସଭାରେ ବିଜେଡି ସରକାର ଅମଳରେ ହୋଇଥିବା ବିକାଶର ଗୁଣଗାନ କରିଛନ୍ତି ନବୀନ। ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି କରାଯାଇଛି। ଗୁରୁପ୍ରିୟା ସେତୁ ନିର୍ମାଣ କରାଯାଇ ଜଳବନ୍ଦୀରୁ ବିଚ୍ଛିନ୍ନାଞ୍ଚଳବାସୀଙ୍କୁ ମୁକ୍ତ କରାଯାଇଛି। କେବଳ ସେତିକି ନୁହେଁ, ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ 100 କୋଟି ଘୋଷଣା କରାଯାଇଥିଲା। ଆଗକୁ ବିଜେଡି ସରକାର ଆସିଲେ ବିକାଶ ଧାରା ଜାରି ରହିବ ବୋଲି ବିଜେଡି ସୁପ୍ରିମୋ କହିଛନ୍ତି।
4.5 କୋଟି ଓଡ଼ିଶାବାସୀ ମୋର ପରିବାର। ମୁଁ ସବୁବେଳେ ଆପଣମାନଙ୍କ ପାଖରେ ଅଛି ଆଉ ରହିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ।
ଆସନ୍ତା 11ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ନିଜ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ମଇଦାନକୁ ଓହ୍ଲାଇ ଭୋଟ ମାଗିଛନ୍ତି ଖୋଦ୍ ବିଜେଡି ସୁପ୍ରିମୋ। ମାଲକାନଗିରିରୁ ଗୋପୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, MBC news.